ଦର୍ଶକ ବନ୍ଧୁ, ମୋ ପାଖରେ ଟିସ୍ୟୁର ବ୍ୟାକ୍ ଷ୍ଟେଜ୍ରେ ଅଛନ୍ତି ଅର୍ଚ୍ଚିତା। ତାଙ୍କୁ ପଚାରିବା, ଆୱାର୍ଡ଼ ଶୋରେ ତାଙ୍କର ପରଫର୍ମାନ୍ସ ସରିଗଲାଣି, ଦେନ୍ ତାଙ୍କର ଲୁକ୍ ଆଜିକୁ ନେଇକି କ'ଣ ଅଛି। ସବୁବେଳେ ଆୱାର୍ଡ଼ ଶୋରେ ଯେଉଁମାନେ ଯେଉଁମାନେ ଆସିଥାନ୍ତି, ତାଙ୍କର ସବୁ ବହୁତ ଭାବିକି ଥାନ୍ତି ଯେ ଏଇ ବର୍ଷର ଲୁକ୍ ମୋର କ'ଣ ହେବ। ତ ଏଇ ବର୍ଷର ମାନେ 24ର ଲୁକ୍ କ'ଣ ହେବ ବୋଲି ଆପଣ ଭାବିଥିଲେ?
ସତ କହିବାକୁ ଗଲେ ମୁଁ ବେଶୀ କିଛି ଭାବେ ନାହିଁ। ମୁଁ ପଫର୍ମାନ୍ସ ଉପରେ ସବୁବେଳେ ଫୋକସ୍ କରିଥାଏ। ତ ପରଫର୍ମାନ୍ସରେ ଏଥର ମୋର ଟିକେ ସେ ଯେଉଁ ଗୋଟେ ଆରବିକ ଝିଅର ଗୋଟେ କ୍ୟାରେକ୍ଟର ଲୁକ୍ରେ ଥିଲି, ସୋ ସେଇଟା ଥିଲା। ଆଉ ରେଡ୍ କାର୍ପେଟ୍ର ଲୁକ୍ ପାଇଁକି ଫ୍ୟାସନ୍ ଏରା ବୁଟିକ୍ ଗୋଟେ ଅଛି, ଯେଉଁମାନେ କି they have design the outfit. So ମୁଁ ସେମାନଙ୍କ ଉପରେ ସବୁବେଳେ ଛାଡ଼ିଦିଏ, ଯେଉଁମାନେ ମାନେ ଆଜି ପର୍ଯ୍ୟନ୍ତ ମୋର ମେକଅପ୍ ହୁଅନ୍ତୁ ବା ହେୟାର ଷ୍ଟାଇଲିଷ୍ଟ ହୁଅନ୍ତୁ, ଯେଉଁମାନେ ଏତେ ବଢ଼ିଆ ସେ ମୋତେ ସଜେଇ ଦିଅନ୍ତି। So I don't think much.
ଚୋରି ହେଇଗଲା ପରେ ଦିୱାନା ଦିଲ କହେ ଧୀରେ ଧୀରେ।
What happened?
ହେଇଗଲା ଇଶ୍କି ଇଶ୍କି ରେ, ହେଇଗଲା ଇଶ୍କି ଇଶ୍କି ରେ।
ଆମେ ବହୁତ ସମୟରେ ଦେଖିଛୁ ଅର୍ଚ୍ଚିତାଙ୍କୁ ହ୍ୟାଣ୍ଡଲୁମ୍ ଉପରେ ବହୁତ ଇଏ କରିଥାନ୍ତି ଆଉ ସବୁବେଳେ ଶାଢ଼ୀ ପିନ୍ଧିଥାନ୍ତି, ଯେଉଁଟାକି ବହୁତ ସୁନ୍ଦର ବି ଲାଗନ୍ତି। ବାହାଘର ପରେ ଟିକେ ବେଶୀ ଇଚ୍ଛା ହେଲା କି ଶାଢ଼ୀ ପାଇଁ?
ହଁ, ଅଫକୋର୍ସ। ଆଗରୁ ଯଦିଓ ଫିଲ୍ମରେ ମୁଁ ଶାଢ଼ୀ ପିନ୍ଧୁଥିଲି, ବଟ୍ ବାହାଘର ପରେ ଭାବିନଥିଲି ଯେ ଶାଢ଼ୀକୁ ଏତେ ଇଜିଲି ମୁଁ କ୍ୟାରି କରିପାରିବି। ମୁଁ ଟ୍ରାଭେଲ୍ ବି କରିପାରୁଛି, ଫ୍ୟାମିଲି ଫଙ୍କସନ୍ ସବୁ, ଇଭେନ୍ ନର୍ମାଲି ବି ମୁଁ ଏମିତି ଶାଢ଼ୀ ପିନ୍ଧିପାରେ। ସୋ ୟେସ୍, ଆଉ ହ୍ୟାଣ୍ଡଲୁମ୍ ବି କହିପାରିବା ବା ହ୍ୟାଣ୍ଡୱାର୍କ ବି କହିପାରିବା। ମୁଁ ସବୁବେଳେ ପ୍ରାୟୋରିଟି ଦିଏ ଆମ କାରିଗରମାନେ ଯେଉଁ କାମ କରନ୍ତି। ଏଇଟା ହେଉଛି ହ୍ୟାଣ୍ଡୱାର୍କ ପୁରା ହେଇଛି। ସୋ ଯେଉଁ ଆର୍ଟିସାନ୍ସ ମାନେ ଅଛନ୍ତି, ମାନେ ଆର୍ଟିଷ୍ଟ ମାନେ ଅଛନ୍ତି, ସେଇମାନଙ୍କ ପାଇଁକି ହିଁ ମୁଁ ଚାହେଁ ଯେ ମୁଁ ଯେତେ ଅଧିକରୁ ଅଧିକ ଏମିତି ଆଉଟଫିଟ୍ସ ପିନ୍ଧିବି ଯେଉଁଟାକି ତାଙ୍କୁ ବେନିଫିଟ୍ ହେଇପାରିବ।
ମାନେ ଏବେ ରିସେଣ୍ଟଲି ଆପଣ ଗୋଟେ ଫଟୋ ସେୟାର କରିଥିଲେ ଜଣେ ପାଇଲଟଙ୍କ ସହିତ, ତାଙ୍କ ସହିତ ଗୋଟେ ଫଟୋ ସେୟାର କରିଥିଲେ। ଆଉ ଗୋଟେ ଆପଣ ଫଟୋ ସେୟାର କରିଥିଲେ, I think just Savitri ସାରିକି ଶାଢ଼ୀ ପିନ୍ଧିକି ଫ୍ଲାଇଟ୍ ଧରୁଥିଲେ, ସୁ ପିନ୍ଧିକି ଯାଇଥିଲେ, ତାର ବି କ୍ୟାପସନ୍ ଦେଇଥିଲେ। ମାନେ ଆପଣଙ୍କର କ୍ୟାପସନ୍ ଗୁଡ଼ାକ ବି ବହୁତ ୟୁନିକ୍ ଥାଏ। ମାନେ ଫଟକିଣା ଆସେ ନା ଆଗରୁ କେମିତି ପ୍ଲାନିଂ ଥାଏ?
ନୋ, ମୋତେ ଲାଗେ ମୁଁ ଫଟୋ ଯେତେବେଳେ ଅପଲୋଡ଼ କରେ, the moment I start writing, ତ ମୋତେ ଲାଗେ କି ଯେ ଆପେ ଆପେ ଲେଖି ହେଇଯାଏ କିଛି। ସୋ ବାସ୍ ମାନେ ମନର କଥାଟା ହିଁ ମୁଁ ଲେଖେ। ସୋ ସେ ଶାଢ଼ୀ ସହିତ ମୋଷ୍ଟ ଅଫ୍ the time ମୁଁ ସୁଜ୍ ହିଁ ପିନ୍ଧିଥାଏ। ମୋଷ୍ଟ ଅଫ୍ the time ମୁଁ ଏମିତି ବି ବହୁତ ସ୍ନିକର୍ସ ପିନ୍ଧିବା ମୋର ଅଭ୍ୟାସ। ତ ଶାଢ଼ୀ ପିନ୍ଧିଲେ ବି ମୋତେ, ମୁଁ ଇଭେନ୍ ବାହାଘର ବି ଆଟେଣ୍ଡ କରିଦିଏ ସ୍ନିକର୍ସ ପିନ୍ଧିକି। ପରେ ରିଏଲାଇଜ୍ କରି ଯେତେବେଳେ ବହୁତ ଜଣ କିଛି କୁହନ୍ତି ମୋତେ, ଓ ମୁଁ ଆଜି ସ୍ନିକର୍ସ ପିନ୍ଧିଦେଇଛି। ସୋ ବଟ୍ ଇଏ ସବୁଠୁ କମ୍ଫର୍ଟେବଲ୍ ୱେର୍ ଆଉ ବହୁତ ଇଜିଲି କ୍ୟାରି କରିପାରେ।
ଏ ନିଶିଗନ୍ଧା, ଏ ନିଶିଗନ୍ଧା, ତୋ ଛୁଆଁରେ ମନ ମୋ ଓଦା ଓଦା।
ଯେଉଁ ଯୋଡ଼ିକୁ ଦର୍ଶକ ସବୁବେଳେ ଦେଖିଛନ୍ତି, ସବ୍ୟସାଚୀ ଆଉ ଅର୍ଚ୍ଚିତା, ସେଇ ଯୋଡ଼ିର ସିନେମା ଆମେ କେବେ ଆଗକୁ ଦେଖିବାକୁ ପାଇବୁ?
ସେମ୍ ପ୍ରଶ୍ନ ମୋ ଭିତରେ ବି ଅଛି। ଆମେମାନେ ଅପେକ୍ଷା କରିଛୁ ଯେ ସେମିତି ଗୋଟେ କିଛି କାହାଣୀ ହେଇଥିବ ଯେଉଁଟାକି ଆମ ଦୁଇ ଜଣଙ୍କୁ ଜଷ୍ଟିଫାଏ କରିପାରିବ। ତାପରେ ଦର୍ଶକମାନେ ଆମକୁ ଆମଠାରୁ ଏତେ ଅଧିକ ଏକ୍ସପେକ୍ଟେସନ୍ସ ରଖିଛନ୍ତି, ଏମିତି ଗୋଟେ ଜାଗାରେ ପହଞ୍ଚେଇଛନ୍ତି ଯେ ଯଦି ସିନେମା କରିବୁ ତ ସେଇଭଳିଆ କରିବୁ, ଅଦରୱାଇଜ୍ ଆପଣମାନେ ଆମକୁ କେମିତି ଦେଖିବେ?
ମାନେ ଏବେ ଯଦି କହିବି, ଅଧିକାଂଶ ସିନେମାରେ ଅର୍ଚ୍ଚିତା ଓମେନ୍ ସେଣ୍ଟ୍ରିକ୍ ସିନେମା କରିବା ପାଇଁ ଭଲ ପାଉଛନ୍ତି। ଦେଖିବା ଯଦି ଆର ବର୍ଷ ହେଉଥିଲା ମହିଷାସୁର ହେଇଥିଲା, ତାପରେ ନମସ୍ତେ ମା କମଳା ମାଗ ଏବେ ରିସେଣ୍ଟଲି ଯାଇଛି, ଆଉ ଗୋଟେ ପୋଷ୍ଟ ପ୍ରଡକ୍ସନରେ ଅଛି ପାଦେ ଆକାଶ। ଏବେ ଖାଲି କ'ଣ ବେଶୀ ଫୋକସ୍ କରୁଛନ୍ତି ନାରୀ କୈନ୍ଦ୍ରିକ ସିନେମା ଉପରେ?
ନୋ, ଯେମିତିକି ମୁଁ କହିଲି ଯେ ଏତେ ବର୍ଷ କାମ କରିବା ପରେ ଦର୍ଶକମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ସ ବଢ଼ିଯାଇଥାଏ। ସୋ I think ଏବେ ମୁଁ ଏମିତି ଗୋଟେ ଜାଗାରେ ଅଛି ଯେଉଁଠିକି ମୋର ଭଏସ୍ଟା ବହୁତ ହି ମ୍ୟାଟର୍ କରୁଛି ଆଣ୍ଡ ମୁଁ ଚାହୁଁନି ଯେ ତାକୁ ଏମିତି ସେମିତିରେ କେଉଁଠି ୟୁଟିଲାଇଜ୍ କରିବା ପାଇଁକି। ସୋ ମୁଁ ବହୁତ ବ୍ଲେସ୍ଡ ବି ଯେ ଏତେ ସୁନ୍ଦର ସୁନ୍ଦର ସିନେମା ବି ମୋତେ ମାନେ କାମ କରିବାକୁ ମିଳୁଛି, ଯେମିତିକି ତରଙ୍ଗ ସିନେ ପ୍ରଡକ୍ସନ୍ସର ହିଁ ପାଦେ ଆକାଶ, ଯେଉଁଥିରେ କି ଗୋଟେ ବାୟୋପିକ୍ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ରିଅଲ୍ ଲାଇଫ୍ ଷ୍ଟୋରି। ଭାବନ୍ତୁ, ଯେତେବେଳେ ମୁଁ କରିୟର ଆରମ୍ଭ କରିଥିଲି, ମୁଁ କେବେ ସ୍ୱପ୍ନରେ ଭାବିନଥିବି ଯେ କେବେ ଗୋଟେ ବାୟୋପିକ୍ ହେବ ଆଉ ସେ ବାୟୋପିକ୍ରେ ମୋତେ ଅଭିନୟ କରିବାକୁ ବି ସୁଯୋଗ ମିଳିବ। ତ ସେଇଟା ମୁଁ କେବେ ବି କହିବିନି it was my dream character. ଏଇଟା ହେଉଛି ମୋର ମାନେ ପ୍ରଡକ୍ସନ୍ ହାଉସ୍ ମୋ ଉପରେ ଭରସା କରିପାରିଛି ଯେ ହଁ, ଅର୍ଚ୍ଚିତା ଏଇ କ୍ୟାରେକ୍ଟରଟି କରିପାରିବ ବା ଅର୍ଚ୍ଚିତା ଦ୍ୱାରା ଗୋଟେ ସୁନ୍ଦର କାହାଣୀକୁ ମାନେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା। So I'm very blessed, I'm just working on it.
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ, ଆଖି ଖୋଲିଲେ ତୁ, ତୁ ହିଁ ତୁ।
ଫ୍ରି ଟାଇମ୍ରେ କ'ଣ କରିବାକୁ ବେଶୀ ଭଲ ପାଆନ୍ତି ଅର୍ଚ୍ଚିତା?
ଯେଉଁଟା କହିଲେ ଠିକ୍ କହିଲେ, ଫ୍ରି ଟାଇମ୍ ବହୁତ ହି କମ୍ ମିଳେ। ଆଉ ଅବଭିୟସଲି ବାହାଘର ପରେ ଏବେ ଫ୍ରି ଟାଇମ୍ ମାନେ ଘରେ ଟିକେ ଗପସପ୍ ମୁଁ କରେ ଯେ, କାହିଁକିନା ଘରେ ଯେହେତୁ ଟିକେ ବେଶୀ ସମୟ ଦେଇ ହୁଏ ନାହିଁ, ତ ସମସ୍ତଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ଆଉ କିଛି ନହେଲେ ମୁଁ ରେଷ୍ଟ ନିଏ, କାହିଁକିନା ଏତେ ଥକି ଯାଉ ନା ଆମେ, ମାନେ ଏତେ ଟ୍ରାଭେଲ୍ କରୁ, ଏତେ କାମ କରୁ। ସୋ ଆଉ ମୋର ସବୁବେଳେ ପ୍ରାୟୋରିଟି ରହିଆସିଛି, ଇଭେନ୍ ବାହାଘର ପୂର୍ବରୁ ଆପଣମାନେ ଦେଖିଥିବେ, ମୋର ପ୍ରାୟୋରିଟି ହେଉଛି ମୋ ଫ୍ୟାମିଲି। ମାନେ ମୁଁ ସବୁବେଳେ ମାଆର କାନି ଧରିକି ଆଗରୁ ବୁଲୁଥିଲି, ଏବେ ମାନେ ମୋ ମାନେ family, either I'm working or I'm with my family. ତ ମୋତେ ଆପଣ କେବେ ବି ମାନେ ବୁଲାବୁଲି ବି only with family.
Last time କେବେ ଏମିତି କ'ଣ କୁକ୍ କରିକି ସବ୍ୟସାଚୀଙ୍କୁ ଖୁଆଇଛନ୍ତି ହାତ ପରସା?
I think ଏବେ ଟିକେ ରୋଷେଇ କରୁଛି, ଭଲ ରୋଷେଇ ମାନେ କରୁଛି, ମାନେ କହୁଛି ଭଲ ରୋଷେଇ କରୁଛି, ଭଲ is the word. So ହଁ, ମୁଁ ପନିର ଉପରେ ବେଶୀ ଆଇଟମ୍ କରୁଛି। ତ ମୁଁ ଏବେ ପନିରର ଦହିର ଗୋଟେ ଆଇଟମ୍ କରିଥିଲି, because ସେଦିନ ବିନା ପିଆଜ ରସୁଣ ଖାଇବାର ଥିଲା। ସୋ ମୁଁ ଗୋଟେ ଏକ୍ସପେରିମେଣ୍ଟ କରିକି କରିଥିଲି and it was really nice.
ମାନେ ତାରିଫରେ କ'ଣ କହିଥିଲେ?
ହୁଁ, ଏଇଟା କ'ଣ ଅର୍ଡ଼ର କରିଛ? ମୁଁ କହିଲି ନାଇଁ, ମୁଁ ଅର୍ଡ଼ର କରିନି ଏଇଟା।
ମାନେ ମେକଅପ୍ରେ ରହିବାକୁ ଭଲ ପାଆନ୍ତି ଅର୍ଚ୍ଚିତା ନା ଘରେ ଏମିତି ସାଧା ପୁରା ନର୍ମାଲରେ?
ଅବଭିୟସଲି କାହାକୁ ମେକଅପ୍ ନେବାକୁ ମାନେ ରହିବାକୁ ଭଲ ଲାଗିବ? ହାଫ୍ ଅଫ୍ the time ତ ମୁଁ ଏମିତି ଗୋଟେ ବନ୍ଦ କରିଦେଇକି ହିଁ ବାହାରକୁ ପଳାଏ। ଦେନ୍ I realise କି ଓ ନୋ, ମୋ ଚାରିପଟେ କ୍ୟାମେରା ଅଛି, ସମସ୍ତେ କ୍ୟାପଚର୍ କରୁଛନ୍ତି। ସୋ ମୁଁ କିଛି ବି ଲଗେଇ ନଥାଏ, କିଛି ବି ନାହିଁ, ଜଷ୍ଟ ଗୋଟେ ବନ୍ଦ କରିଦେଇକି ବାହାରକୁ ଯାଏ।
ମାନେ ଇଣ୍ଡିଆନ୍ ବେଶୀ ପିନ୍ଧିବାକୁ ଭଲ ପାଆନ୍ତି ନା ୱେଷ୍ଟର୍ଣ୍ଣ?
ଅଫକୋର୍ସ ଇଣ୍ଡିଆନ୍। ଇଣ୍ଡିଆନରେ ମୋତେ ଲାଗେ ମୋର ବ୍ୟୁଟିଟା ଆହୁରି ଏନହାନ୍ସ ହେଇଯାଏ। That's what I feel. ଆଉ ମୁଁ କ୍ୟାରି ବି ବହୁତ ବଢ଼ିଆ ସେ କରିପାରେ। I am also proud of that.
Chocolate ଯେଉଁଥିରେ ବି ଗୋଟେ ସେମିତି ଅଲଗା, ମାନେ ଆପଣ ଆମେ ଚିରାଚରିତରୁ ଆପଣଙ୍କୁ ହଟକାରେ ଦେଖିଥିଲୁ, ତ ଏବେ ଯେତିକି ଜୋନର ଚାଲିଛି ତାଠୁ ଆହୁରି ହଟକେ ହେବ ପାଦେ ଆକାଶ?
ମୁଁ ଏକା ତୁମର କୁହନ୍ତୁ ବା ଚକୋଲେଟ୍ କୁହନ୍ତୁ, ଯେଉଁଟାକ ଯେଉଁ ସିନେମା ମୁଁ ସୁଶାନ୍ତ ମଣି ସାର୍ଙ୍କ ସହିତ କାମ କରିଛି, ସବୁଗୁଡ଼ାକ ଗୋଟେ ଗୋଟେ ଭିନ୍ନ ଭିନ୍ନ ଟେଷ୍ଟର ସିନେମା। ସୋ ଅବଭିୟସଲି ପାଦେ ଆକାଶ ତ କାହା ସହିତ ବି କମ୍ପେୟାର କରିହେବନି, it is completely different and ବହୁତ ଆଶାବାଦୀ ଅଛି ମୁଁ ଏଇ ଫିଲ୍ମକୁ ନେଇକି।
Thank you. ଯେମିତି ମାନେ ଆପଣଙ୍କୁ ଦର୍ଶକ ଭଲ ପାଇବା ଦେଇଛନ୍ତି, ପାଦେ ଆକାଶ ପାଇଁ ଆହୁରି ଅଧିକା ଭଲ ପାଇବା ଦିଅନ୍ତୁ and all the best.
Thank you.
ଆଖି ଖୋଲିଲେ।